ଯଦି ଦେଖିବା, ବର୍ତ୍ତମାନ ଆହୁରି ପାଖାପାଖି 6ଟି ମନ୍ତ୍ରୀ ପଦ ରହୁଛି ଏବଂ ଏଠି ମଧ୍ୟ ଅନେକ ଆଶାୟୀ ରହୁଛନ୍ତି। ତ ଯେତେବେଳେ 16ଟି ସରିଛି ଆଉ 6ଟି, ଏଠି କ'ଣ ମାନେ ଅନେକ ଦାବିଦାର ଅଛନ୍ତି, ଏହାର ଭିତରେ କିଛି ବାଟ ବାହାରିବ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଭିତରେ ମନ୍ତ୍ରୀ ହେବା ପାଇଁ, ମୁଖ୍ୟମନ୍ତ୍ରୀ ହେବା ପାଇଁ କିମ୍ବା MP, MLA ticket ନେବା ପାଇଁ କିଏ ଦାବିଦାର ନଥାନ୍ତି। ଭାରତୀୟ ଜନତା ପାର୍ଟିର ଆମେ ସମସ୍ତେ ଶୃଙ୍ଖଳିତ ସେନା। ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ଆଦେଶ ନିର୍ଦ୍ଦେଶ ଦିଏ, ସେ ହିସାବରେ କିଏ MLA ଲଢ଼ିବ, କିଏ MPରେ ଲଢ଼ିବ, କିଏ ମନ୍ତ୍ରୀ ହେବ, କିଏ ଦିଲ୍ଲୀରେ ମନ୍ତ୍ରୀ ହେବ, କେନ୍ଦ୍ର ରାଜ୍ୟ ମିଶିକି ନିଷ୍ପତ୍ତି ନିଅନ୍ତି। ସେଥିପାଇଁ ଯଦି ଆପଣ ମୋତେ ପଚାରିବେ ଯେ ଦାବିଦାର କିଏ ଅଛି, ଦାବିଦାର କେହି ନାହାନ୍ତି। ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର ଆରମ୍ଭ ହୋଇଛି ଓଡ଼ିଶାରେ ଏବଂ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କର ଅଧୀନରେ ସେଟା, ସେ ନିଷ୍ପତ୍ତି ନେବେ ଏବଂ ସେ ଯାହାକୁ ବାଛିବେ ଭାରତୀୟ ଜନତା ପାର୍ଟିର ସମସ୍ତେ ଆମେ ଗ୍ରହଣ କରିବୁ।
ଆଚ୍ଛା, ଆଉ ଗୋଟେ କଥା ଦେଖିବା, ବର୍ତ୍ତମାନ ମନ୍ତ୍ରୀମାନେ ମଣ୍ଡଳ ଶପଥ ନେଇଗଲାଣି, କିନ୍ତୁ ପୋର୍ଟଫୋଲିଓ ବଣ୍ଟା ହେଇପାରୁନି। କିଛି ସମସ୍ୟା ରହୁଛି, ପ୍ରତିବନ୍ଧକ ରହୁଛି କିଛି?
ନାଇଁ, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଶୁଭ କାମ କରିବା ପାଇଁ ଗୋଟେ ଲଗ୍ନ ଥାଏ, ସେଇଥିପାଇଁ ଆଲୋଚନା ଚାଲିଛି, ସମାପ୍ତ ହୋଇଯାଇଛି। କୌଣସି ମୁହୂର୍ତ୍ତରେ ବି ପୋର୍ଟଫୋଲିଓ ବଣ୍ଟାଯିବ, ଆପଣ ଦେଖିବେ, ଆପଣଙ୍କ ପାଖରେ ଖବର ବି ଆସିବ।
ଆଚ୍ଛା, ଆଉ ଗୋଟେ କଥା ଯଦି ଦେଖିବା, ଜୟନାରାୟଣ ମିଶ୍ର, ବିଧାୟକ ଜୟନାରାୟଣ ମିଶ୍ରଙ୍କ କଥା ଗୋଟେ ଚର୍ଚ୍ଚା ହେଉଛି, ସେ ଗୋଟେ ଅସନ୍ତୁଷ୍ଟ ଅଛନ୍ତି ବୋଲି, ବାସ୍ତବ କଥା କ'ଣ?
ନା, ଜୟନାରାୟଣ ମିଶ୍ର ତ ଅସନ୍ତୋଷ ନାହାନ୍ତି, କେହି ଅସନ୍ତୋଷ ନାହାନ୍ତି। ଯେ ପାର୍ଟି ଯେତେବେଳେ ଯାହାକୁ ଦାୟିତ୍ୱ ଦେଉଛି ସେ ଗ୍ରହଣ କରୁଛି। ଜୟନାରାୟଣ ମିଶ୍ର ବି ଅସନ୍ତୋଷ ନାହାନ୍ତି, କେହି ଅସନ୍ତୋଷ ନାହାନ୍ତି।
ମନ୍ତ୍ରୀ ପଦକୁ ନେଇକି
ନା, ମୁଁ ଜାଣିନି, କେହି ତ ଅସନ୍ତୋଷ ନାହାନ୍ତି, ସମସ୍ତେ ଖୁସି ଅଛନ୍ତି। ନୂଆ ସରକାର ହେଲା ଏବଂ 24 ବର୍ଷର ଗୋଟେ ଭ୍ରଷ୍ଟାଚାରର ସରକାରର ପତନ ହୋଇଛି, ନୂଆ ସରକାର, ବିଜେପିର ସରକାର ହେଲା। ଆମେ ସମସ୍ତେ ମିଳିମିଶିକି କିଭଳି 5 ବର୍ଷ ଭିତରେ, 24 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ଯାହା ଓଡ଼ିଶାକୁ କରିପାରିଲା ନାହିଁ, ଆମେ ସମସ୍ତେ ମିଶିବୁ ଏଥିରେ, କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ନେତା, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। କେନ୍ଦ୍ରର ହାତ ରହିବ, ସହଯୋଗ ରହିବ, ମୋଦିଜୀଙ୍କର ହାତ ରହିବ, ସହଯୋଗ ରହିବ। ଆମେ ଯାହା ସଂକଳ୍ପ ନେଇଛୁ, ଓଡ଼ିଶାକୁ ଭାରତବର୍ଷର 1 ନମ୍ବର ରାଜ୍ୟ କରିବୁ, ସେ ସଂକଳ୍ପରେ ଆମେ କାମ ଆରମ୍ଭ କରିଦେବୁ।
ଯେଉଁ ସରକାର ନାଁରେ, ବିଜେଡ଼ି ସରକାର ନାଁରେ ଯେଉଁ ଘୋଟାଲା ଥିଲା, ଯେଉଁ ଅନିୟମିତତା ଥିଲା, ଦୁର୍ନୀତି ଥିଲା, ଲମ୍ବା ଚିଠା ମଧ୍ୟ ଆପଣ ବାରମ୍ବାର ଅଭିଯୋଗ ମଧ୍ୟ କରୁଥିଲେ, ବର୍ତ୍ତମାନ ସେଗୁଡ଼ା ସବୁ ପର୍ଦ୍ଦାଫାଶ ହେବ କି ନାହିଁ ଗୋଟେ ପରେ ଗୋଟେ?
ଦେଖନ୍ତୁ, ନିଶ୍ଚିତ ରୂପେ ଓଡ଼ିଶାର ଲୋକେ ଚାହୁଁଛନ୍ତି, ସରକାର ତ ନିଷ୍ପତ୍ତି ନେବ, ଆଗାମୀ ଦିନରେ ସମସ୍ତେ ଜାଣିବେ। ଲୋକେ ସମସ୍ତେ ଚାହୁଁଛନ୍ତି ଯେ ରାଜକୋଷର ପଇସା ଯେଭଳି ଲୁଣ୍ଠନ ହୋଇଛି ଗତ ସମୟରେ, ସେ 5T ଜରିଆରେ ହେଉ କି ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ବିନା କାମରେ ପଇସା ଖାଇଛନ୍ତି, ପିସି ବ୍ୟାପକ ମାତ୍ରାରେ ହୋଇଛି, ସେ ଘୋଟାଲାର ତ ତଦନ୍ତ ହେବା ଆବଶ୍ୟକ। କାହିଁକି ଲୋକଙ୍କ ପଇସା ସେଟା ବିଜୁ ଜନତା ଦଳର ପଇସା ନଥିଲା। ମନ ଇଚ୍ଛା ଖର୍ଚ୍ଚ କଲେ ସେମାନେ, ଯାହା ଚାହିଁଲେ ତାହା ଖର୍ଚ୍ଚ କଲେ, ଆଇନ ଉର୍ଦ୍ଧ୍ୱକୁ ଉଠିକରି ସତେ ଯେମିତି ବାପର ସମ୍ପତ୍ତି ଭଳିଆ ସେମାନେ ଖର୍ଚ୍ଚ କରିଛନ୍ତି। ତାର ତ ତଦନ୍ତ ହେବା କଥା। ରାଜକୋଷର ପଇସା, ଗରିବ ଲୋକଙ୍କର ପଇସା ମନ ଇଚ୍ଛା ଖର୍ଚ୍ଚ କରିବେ ସେମାନେ, ହେଲିକପ୍ଟରରେ ବୁଲେ, ଯେଉଁଠି ଯାହା ଚାହିଁଲେ ଖର୍ଚ୍ଚ କରିବେ, ଇଲିଗାଲି ଖର୍ଚ୍ଚ କରିବେ, ପଇସା ଲୁଟ୍ କରିବେ ଶହ ଶହ କୋଟି ଟଙ୍କା, ତାର ତଦନ୍ତ ହେବା କଥା ଏବଂ ତାର ତଦନ୍ତ ହେବ। ଯେଉଁ ଅଧିକାରୀମାନେ, ଯେଉଁମାନେ ସମ୍ପୃକ୍ତ ଥିବେ, ନିଶ୍ଚିତ ରୂପେ ଆପଣମାନେ ଦେଖିବେ ଜେଲର ଚାରି କାନ୍ଥ ଭିତରକୁ ପଶିବେ ସେମାନେ, ତାଙ୍କର ନିସ୍ତାର ନାହିଁ। ଗରିବ ଲୋକଙ୍କର ପଇସା, ଓଡ଼ିଶା ରାଜକୋଷର ପଇସା ଯେଉଁମାନେ ଖାଇଛନ୍ତି ସେମାନେ ହଜମ କରିପାରିବେ ନାହିଁ।
ସେ ଅଫିସର ହୁଅନ୍ତୁ କି ନେତା,
ଯିଏ ହୁଅନ୍ତୁ,